ଚ୍ୟାଲେଞ୍ଜ ମାର।
ମୁଁ ଆପଣମାନଙ୍କୁ ଯେମିତି କହେ, ନିଜ ସ୍ତ୍ରୀ ସହିତ ଚ୍ୟାଲେଞ୍ଜ ମାରିବେ।
ମାର, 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 ମାର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu lifestyle. ମୁଁ ହେଲି ଆପଣମାନଙ୍କ ରୁନୁ। ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, କାରଣ ପତିଦେବ ତାଙ୍କ ଟିକେ କାମରେ ବ୍ୟସ୍ତ ଅଛନ୍ତି, କାମ ସରିନି ଏପର୍ଯ୍ୟନ୍ତ।
ଇ କାମ ମୁଁ ଏଇଠି ଅଛି, କାମରେ ବ୍ୟସ୍ତ ନୁହେଁ।
ସେଥିପାଇଁ କହିଲେ କି ତମେ ଷ୍ଟାର୍ଟ କର। ଆସିଗଲେ। ଦେଖନ୍ତୁ କେନ୍ତା ଡହରାଙ୍କ ଭଳିଆ ଚୁଟି କରିଛନ୍ତି।
ଆରେ, କେଡ଼େ ହ୍ୟାଣ୍ଡସମ୍ ଟୋକାଟା ମୁଁ।
ଏଗୁରା ଆଉ ଏଗୁରା ଆଜି ସବୁ କ୍ଲିନ୍ ହବ।
ନାଇଁ, କେଡ଼େ ହ୍ୟାଣ୍ଡସମ୍ ଟୋକାଟା ମୁଁ।
ହେଲା। ଶୁଣ ଶୁଣ, ଆଜି ୱାର୍ଣ୍ଣିଂ ଦେଲି।
ଆକୁ ବାହା ହେଇଛି। ମାନେ ଆପଣମାନଙ୍କର ଟିକେ ଈର୍ଷା ହଉନି?
କାହାର ଈର୍ଷା ହବ?
ଲୋକମାନଙ୍କ ଈର୍ଷା ହଉଥିବ।
ଲୋକମାନଙ୍କର।
ନାଇଁ, ଖାସ କରି ଝିଅମାନଙ୍କର ଈର୍ଷା ହଉଥିବ। ବୁଝିପାରିଲେ? ମାନେ ଦେଖିପାରୁଥିବେ ମୁଁ କେଡ଼େ ହ୍ୟାଣ୍ଡସମ୍, ଇଏ କେଡ଼େ ମନ୍ଦେରୀ। କେମିତି ମୁଁ ପ୍ରେମ ଜାଲରେ ପଇଲି ୟାର।
କିଏ ବାନ୍ଦେରୀ?
ତମେ।
ମୁଁ ବାନ୍ଦେରୀ?
ହଁ।
ବାନ୍ଦେରୀ ହେଇଥିଲେ ମୋ ପଛରେ ଗୋଡେଇଥାନ୍ତ।
ସେଇ ବା ପ୍ରେମ ଜାଲ ପଡିଗଲି ଆଉ କଣ କରିବା ଆଉ?
ବାନ୍ଦେରୀ ଶୁଣ, ବାନ୍ଦେରୀ ନୁହଁ ବୋଲି ତମେ ଗୋଡେଇକି ପାଇଛ।
ଗୋଡେଇକି ପାଇଛି, ଆଉ ଚପଲ ଚାରିଟା ଛିଡେଇଥିବି ନା ତମ ପଛରେ।
ତମେ ତ ସତ କଥା କହିଦେଉଛ, ମୁଁ ଅଧିକାଟା କଣ କହିବି?
ହଁ, ମାନେ ଆପଣମାନେ ବିଶ୍ୱାସ କରିବେନି।
ଶୁଣ ଶୁଣ, ଗୋଟେ ସତ ଶୁଣ, ଗୋଟେ ସତ କଥା ପଚାରୁ ସାଙ୍ଗମାନେ, ଏଇ ଯୋଉ ଏଇ ହୋଲିଆଟା କେତେ ସୁନ୍ଦର ଦେଖାଯାଉଛି, ବାନ୍ଦର ଦେଖାଯାଉଛି, ମତେ କହିବେ।
ଏତେ ହଇରାଣ ମତେ ଇଏ କରିଛି।
ମୁଁ କହି କହିକି 8 ଦିନ ହେଲା ମୋ କଥା ଶୁଣୁନାହାନ୍ତି। ଆପଣମାନେ କମେଣ୍ଟ କରି କୁହନ୍ତୁ ଏ ହୋଲିଆଟା କେତେ ସୁନ୍ଦର ଦେଖାଯାଉଛି, ତାପରେ ଲୋକକୁ ଫରକ ପଡ଼ିବ।
କିଛି ଫରକ ପଡ଼ିବନି।
ଆଜି ଦେଖ, ଶୁଣ, ୱାର୍ଣ୍ଣିଂ ଦଉଛି ଅବିକା, ଆଜି ଯଦି ଏତିକ ନ ଚାଞ୍ଛିକି ଆସିବ, କାଲି ମୁଁ ନିଜେ ଚାଞ୍ଚି ଦେବି। ଚ୍ୟାଲେଞ୍ଜ ମାର।
ମୁଁ ଆପଣମାନଙ୍କୁ ଯେମିତି କହେ, ନିଜ ସ୍ତ୍ରୀ ସହିତ ଚ୍ୟାଲେଞ୍ଜ ମାରିବେନି।
ମାର, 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 ମାର। ମାର ମାର।
ନିଜ ସ୍ତ୍ରୀଠୁ ସାବଧାନ ଆଉ ସତର୍କ ହିଁ ରହିବେ। ଏଇଟା ହିଁ ଆପଣମାନଙ୍କ ପାଇଁ ସବୁବେଳେ ମୋର ଉପଦେଶ ଥାଏ, ଆଜି ବି ଅଛି। ଆଙ୍କ ସହିତ କେବେ ଲଢ଼ିବା ବି ଇଏ ନାହିଁ, ଦରକାର ନାହିଁ। ଲଢ଼ିଲେ କ'ଣ ହବ ବେକାରରେ ନା, ସବୁବେଳେ ଚିଲ୍। ତ ଆପଣମାନେ ଦେଖିଲେ ଆଜି ରୁନୁ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ମୁଁ ତାଙ୍କୁ କହିଲି, ନାଇଁ, ଆଜି ତମେ ବ୍ଲଗ୍ ଷ୍ଟାର୍ଟ କର, ଦେଖିବା ଆମର ଗ୍ରୋ କେତେ ହେଉଛି। ତ
ଘରକୁ ଦେଖୁ ଦେଖୁ ଗ୍ରହ ହେଇଯିବ।
ନାଇଁ, କିଛି ତ ଇମ୍ପ୍ରେସନ୍ସ ଥାଏ କି ଗୋଟେ ଲେଡି ଆଉ ଗୋଟେ ଜେଣ୍ଟସ୍ ଭିତରେ ବ୍ଲଗ୍ ଷ୍ଟାର୍ଟ କରିବା।
ତମେ ଜାଣିଛ, ତମେ ଜେଣ୍ଟସ୍ ମାନେ ବାନ୍ଦର।
ନାଇଁ।
ମାନିଲା ନାଇଁ, ମାନିଲା ନା।
ବାନ୍ଦର ନୁହେଁ, ଆମେ ଖାସ କରି ନାଇଁ, ଖାସ କରି ମୁଁ ଖାସ କରି ମୁଁ ଏତେ ସୁନ୍ଦର ନା, ସୁନ୍ଦର ମାନେ ହ୍ୟାଣ୍ଡସମ୍, ତମ ଭଳିଆ ଝିଅ।
ଶୁଣ, ଶୁଣ, ସେ ଏବାଟେ ନ ଖାଇକି ଏମିତି ବୁଲିକି ଆଣିକି ଏମିତି ପୁରେଇଲେ। ଶୁଣ, ଏକା ହେଲା ନା। ନାଇଁ, ଶୁଣ, ଲୋକମାନେ ଦେଖିଲେ ମୋ ହୋଲିଆକୁ ଆଉ ତମ ହୋଲିଆକୁ ଏବେ ଦେଖିଲେ, ତାପରେ କହିବେ କି କିଏ ସୁନ୍ଦର କିଏ ବାନ୍ଦର, ହେଲା।
ମୁଁ ଗୋଟେ କଥା ଗୋଟେ କଥା ଜାଣିଛନ୍ତି ନା?
ଆଉ judge କରୁନି। ନା, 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 ନା।
ମୁଁ ଏଇ ଯୋଉ ସବୁ ନଖ ସବୁ ନାହିଁ, ମାନେ ସବୁବେଳେ ଖଲବଲ ଖଲବଲ ହଉଛନ୍ତି, ଖାଲି ରାମ୍ପୁଛନ୍ତି, ହେଲା। ମୁଁ ଆକୁ ୱାର୍ଣ୍ଣିଂ ବହୁତ ଦେଇଛି। କେତେବେଳେ ଇଏ ରାତିରେ ଶୋଇଥିବ, ସକାଳୁ ଉଠିଲା ବେଳକୁ ତା ନଖ ମୃତ ଅବସ୍ଥାରେ ସାଇଡରେ ପଡିଥିବେ।
ନା, ମୋ ନଖ ମର୍ଡର ହେଇପାରିବନି, ତମେ କରିପାରିବନି, ମୁଁ ଜାଣିଛି।
ହେଲା। ହେଇପାରିବ। ମୃତ ଅବସ୍ଥାରେ ସାଇଡରେ ପଡିବେ। ଇଏ ସକାଳୁ ଉଠିଲେ ତାକୁ କାନ୍ଦି କାନ୍ଦି ନେଇ ସମାଧି ଦବ।
ନା, ମୋ ନଖର ମର୍ଡର ହବନି। ହଉ ଚାଲନ୍ତୁ, ତାଙ୍କର ସେମିତି ତ ବେକାରିଆ କଥା ଗୁରା ଚାଲିଥାଏ, ଛାଡ଼ନ୍ତୁ ତାଙ୍କ କଥା। ଚାଲନ୍ତୁ ଖାଇବାକୁ ଦେବା ପଖାଳ। ଆଙ୍କର ତ ପଖାଳ ପ୍ରିୟ। ପଖାଳ ସାଙ୍ଗରେ କ'ଣ ଖାଇବ ଆଜି?
ତମେ କଣ କରୁଥିବ, ମତେ କଣ ପଚାରୁଛ?
ମୁଁ ଆଳୁ ସିଝା କରୁଛି।
ଠିକ ଅଛି, କଣ କରିବା, ଗରିବ ଲୋକ।
ନାଇଁ, ପଖାଳ ଆଳୁ ଭଜା, ଆଳୁ ଭଜା ଫେଭରେଟ୍ ଆଙ୍କର। ପଖାଳ ଆଳୁ ଭଜା, ତା ସାଙ୍ଗରେ ଟିକେ କଞ୍ଚା ରାଗ, ପିଆଜ ଆଉ ଆଚାର।
ନେମ୍ବୁ?
ନେମ୍ବୁ ଦରକାର ନା ଆଚାର ଦରକାର?
ନେମ୍ବୁ ଅଛି, ଚୁପୁଡ଼।
ଠିକ୍ ଅଛି, ହଉ ଚାଲନ୍ତୁ ଏବେ ଆମର ଖାଇବା ପିଇବା କରିବା। ଟାଇମ୍ ଆସି 10ଟା ବାଜିବ, ବାବୁ ବି ଅଫିସ୍ ଯିବେ। ତାପରେ ଦିନର ଯାକର ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଆଜି ବି ଆମ ରୋଷେଇରେ ସେମିତି କିଛି ନାହିଁ, ସେୟାର ବି ଆଜି କିଛି ରୋଷେଇ କରିବିନି, କାରଣ ଆଜି ଆମର ଭାତ ଡାଲି ବାସ୍ ଆଳୁ ଭର୍ତ୍ତା ଆଉ ଗୋଟେ ନୂଆ ରେସିପି ସୋୟାବିନ୍ ଭଜା, ସେଇଟା ହେବ ଯଦି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଜାଣିନଥିବେ। ବାସ୍ ଆଜି ସିମ୍ପଲ୍ ସା ଖାଇବା ହେଉଛି, ତା ସାଙ୍ଗକୁ ଟିକେ ପୋଦିନା ଚଟଣି। ଚାଲନ୍ତୁ ଆଜି ଖାଲି ସେଇ ସୋୟାବିନ୍ ଭଜା ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି।
ଆଜ୍ଞା।
ଚାଲନ୍ତୁ ଯିବା।
ଆଜ୍ଞା। ତ ବର୍ତ୍ତମାନ ଆସି ହେଲାଣି 1:30, ସରି, 1:10। ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ ଲଞ୍ଚ ବ୍ରେକ୍ରେ। ସେପଟେ ରୁନୁ ଗୋଟେ ନୂଆ ଡିସ୍ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ କ'ଣ କରୁଛନ୍ତି ଏବେ। ଇଏ ରହିଲା ଆମର ରୁନୁ। ରୁନୁ, ଆଜି କ'ଣ ନୂଆ ଡିସ୍ ବନାଉଛ?
ସୋୟାବିନ୍ ଭଜା।
ସୋୟାବିନ୍ ଭଜା।
ସେଇଟା ସମସ୍ତେ ଜାଣିନଥିବେ, ସମସ୍ତେ ବନାନ୍ତି, ମୁଁ ଜାଣିଛି।
ଓକେ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସୋୟାବିନ୍ ଭଜାଟା ସେ କେମିତି ଭାଜୁଛନ୍ତି ଏବେ। ତ ଫାଷ୍ଟ ସେ ଏପଟେ ସୋୟାବିନ୍କୁ ମାନେ ପାଣିରେ ବତୁରେଇକି, ବତୁରେଇ ଦେଇଛ ନା ଏଇଟା ଖାଲି?
ଗରମ ପାଣିରେ ବତୁରେଇ।
ଗରମ ପାଣିରେ ବତୁରା ହେଇଯାଇଛି। ସେପଟେ ଆମର ଆଳୁ ଭର୍ତ୍ତା ଅଛି, ଏପଟେ ତେଲ ଗରମ ହେଲାଣି ତାଙ୍କର। ଏପଟେ ସେ ପିଆଜ କାଟିକି ଥୋଇଛନ୍ତି। ଏବେ ସେ ଲଙ୍କା ପକାଇବାକୁ ଯାଉଛନ୍ତି। ରୁନୁ ଆମର ଲଙ୍କା ପକେଇଦେଲେ ତା ଦେହରେ।
ତାକୁ ଟିକେ କଟ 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 ଟିକେ ଭାଜିବି। ଚୁଚୁ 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 କେମିତି ହେଉଛି ଦେଖନ୍ତୁ ଏଗୁଡ଼ା।
ଆଉ କଞ୍ଚା ରାଗଟା ପଡ଼ିଲେ ଆଉ କେମିତି ହବ? ଚୁଚୁ ଚୁଚୁ ହବନି ଆଉ କ'ଣ କେମିତି ହବ?
ତମକୁ ଏଇଥିରେ ଏମିତି ମାଡ଼ିବି କିଛି ଭଲ ହବନି?
କ'ଣ?
ମାଡ଼ିବି ଟିକେ ଦେଖିବା।
ସିଏ କ'ଣ?
ଏଇ, ବହୁତ ମୁହଁ କାଢ଼ିବୁ, ମାରିଦେବି ମୁହଁରେ। ଚିହ୍ନିଛୁ କିଏ? ମୁଁ ମାରିଦେବି, ଚାଲ। ହଁ, ଦାନ୍ତ ଦେଖାଉଛୁ।
ଏବେ ସେଥିରେ ଜିରା ପକେଇବେ। ଜିରା ଫୁଟିଗଲା ପରେ ପିଆଜ ପକେଇବେ। ଆରେ, ଟିକେ ଅଧିକା ପିଆଜ ପକେଇବେ, ଭଲ ଲାଗିବ।
କାହିଁ, କମ୍ ପିଆଜ ପକେଇଲେ ଭଲ ଲାଗିବନି? ହେଁ, ପାଟିରେ କିଏ ମୁଣ୍ଡ କ'ଣ ହଲଉଛ?
କମ୍ ପିଆଜ ପକେଇଲେ ଭଲ ଲାଗିବନି ଆଉ। ମୁଁ ଗୋଟେ ବଡ଼ ପିଆଜ ନେଇଛି ଗୋଟେ। ଆକୁ ହଁ, ଗରମ ଗରମ କରିବେ ଖାଇବେ, ଥଣ୍ଡା ହେଲେ ଏଟା ଭଲ ଲାଗିବନି। ମୁଁ ସେଇ ଯୋଉ ବନେଇ ନଥିଲି, ମୁଁ କହିଲି ସେ ଆସନ୍ତୁ, ବନେଇକି ସାଙ୍ଗେ ସାଙ୍ଗେ ଖାଇବୁ ଆଉ। ଏବେ ତ ଟାଇମ୍ 1 ହେଇଛି ନା, ଟିକେ ଜଲ୍ଦି ପଳେଇଛନ୍ତି।
ସିଏ ମାନେ ମୁଁ ବା ସାଇଡ଼ରେ ଠିଆ ହେଇଛି ସିଏ।
ଓକେ, ତମେ।
ହଁ।
ନାଇଁ, ଆପଣ।
समझ रहे हो? समझ रहे हो आप? समझ रहे हो?
ହଁ, ଏଇ ସମ୍ମାନ ଦେଇ କଥା ହବ।
ଆପଣ?
ହଁ।
ସତରେ କି?
ୟେସ୍।
ମୁଁ ଦେଖିବା ଟିକେ।
ମୁଁ ଦେଖିନା କି ଦେଖିବ। ତ ତାଙ୍କର ପିଆଜ କଟ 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 କରିକି ଭାଜି ସାରିଲାଣି।
ପିଆଜ ଟିକେ
ଲାଲି ହେଇ ମାନେ ବ୍ରାଉନ୍ ହେଇକି ଆସିଲାଣି।
ଟିକେ ପିଆଜଟା କଞ୍ଚା କଞ୍ଚା ରହିବ, ମାନେ ବେଶୀ ଭାଜିକି ପୋଡ଼ିବେନି। କାରଣ ସୋୟାବିନଟା ଭାଜିଲା ବେଳକୁ ସେ ପିଆଜଟା ଆଉ ଟିକେ ଜରିଯିବ। ଆଉ ଟିକେ ପିଆଜ ହେଇଯିବ, ତାପରେ ମୁଁ
ସୋୟାବିନ୍ ପକେଇବ ନା କ'ଣ? ତ ରୁନୁ ଏବେ କ'ଣ କରିବ?
ପିଆଜଟା ଏବେ ମୋର ହେଇଗଲାଣି। ସୋୟାବିନଟା ଆକ୍ଚୁଆଲି ଭଲ ଭାବରେ ଚିପୁଡ଼ିକି ନେବେ, ନହେଲେ ଭାଜିଲା ବେଳକୁ ପାଣି ବେଶୀ ବାହାରିବ, ସେ ପୁରା ଚିପଚିପା ହେଇଯିବ।
ଓକେ, ମୁଁ ଗୋଟେ କଥା ଜାଣିଛ ନା, ମୁଁ ତମଠୁ ବହୁତ ଭଲରେ ସୋୟାବିନ୍ ତରକାରୀ କରି ଜାଣିଛି।
ତରକାରୀ କରି ଜାଣିଛ? ମୁଁ କୋଉଦିନ ଖାଇନି ତମ ହାତରେ ସୋୟାବିନ ତରକାରୀ।
ମୁଁ କରିକି ବି ଦେବିନି ତମକୁ।
ମୁଁ ଜାଣିନି।
ତମେ ଭଲ ଥିଲେ ବି ଖରାପ କରିଦେବ।
ଓକେ। ଏବେ ସେଥିରେ ଲୁଣ ପକେଇବା। ମୁଁ ସୋୟାବିନଟା ପାଣି ଯେତେବେଳେ ପକେଇଥିଲି, ସେତେବେଳେ ଅଳ୍ପ ଲୁଣ ପକେଇଥିଲି, ସେଥିପାଇଁ ଆଉ ଅଳ୍ପ ଲୁଣ ପକେଇଦେଲି ଉପରେ। ତାକୁ ଟିକେ ଭାଜି ହେବାକୁ ଛାଡ଼ିଦେବା।
ତ ରୁନୁଙ୍କର ତ ଭଜା ଭଜି ଚାଲିଛି ଏବେ, ଜଣା ନାହିଁ କେତେବେଳେ ସରିବ। ଭୋକ ତ ହେଲାଣି।
ଭାଜି ହେଇଗଲାଣି।
ତାପରେ କ'ଣ କରିବ ଭାଜି ସାରିଲା ପରେ?
ଏବେ ସେଥିରେ ଟିକେ ରାଗ ଗୁଣ୍ଡ ପକେଇବା। ରାଗ ଗୁଣ୍ଡ ପକେଇଲେ କଲର୍ ଭଲ ଆସିବ ଆଉ ରାଗ ପାଇଁ ବି, ଆଉ ଦୁଇଟା କାମ କରିବ।
ତାହେଲେ ଏ ରାଗ ଗୁଣ୍ଡ ତ ପକେଇଲ, ଭଲ ପାଇବା କେତେବେଳେ ପକେଇବ? ହେଁ?
ସେଟା କେମିତି ପକାନ୍ତି ଜାଣିନି ବା।
ଜାଣିନ?
ରାଗ ଗୁଣ୍ଡ ପଡ଼ିଗଲା। ଏବେ ସେଥିରେ କିଛି ଚିକେନ ମସଲା ପକେଇବେ।
ଚିକେନ ମସଲା ବି ପଡ଼େ ଏଥିରେ?
ହୁଁ, ଭଲ ବାସ୍ନା ହବ।
ଓକେ, ଦେଖନ୍ତୁ କେତେ ପରିମାଣ ସେ ଚିକେନ ମସଲା ପକେଇଲେ।
ଗୋଟେ ଚାମଚ ପକେଇଲେ ନା।
ଖରାପ ହେଲେ ରୁନୁ ମୁହଁକୁ ଚପଲ ମାଡ଼ ହବ ଆଜି।
ନାଇଁ, ଏତେ ହେଲା ସବୁବେଳେ କରି ତମେ ଖାଇବାଟା ଶିଖିଲ କୋଉଠୁ କୁହ ତ, କୁହ।
ମୁଁ ଜାଣିନି, ସେ କଥା ମୁଁ କହିପାରିବି ନା।
ନାଇଁ, କୁହ, ସତ କଥା କହିବ, ସୋୟାବିନ ଭଜା ଖାଇବା ଶିଖିଛ କୋଉଠୁ?
ତାହେଲେ କଣ ତମ ନାଁ ନେବି ଭାବୁଛ?
କୋଉଦିନ ଖରାପରେ କରିକି ଦେଇଛ ତମେ?
ନା, ତମ ନାଁ ନେବି ବୋଲି ଭାବୁଛ? ମୁଁ କେବେ ନେବିନି ତମ ନାଁ।
ତମେ ଜାଣିକି ନବନି ନା ଆଉ।
ତାପରେ କଣ ପକେଇବ?
ତାପରେ କିଛି ସୋୟା ସସ୍ ପକେଇବା। ସୋୟା ସସ୍ ଅଳ୍ପ ପକେଇବା।
ହଁ, ଆଇଲା ତାପରେ?
ଆଉ ଟମାଟର ସସ୍ଟା ମେନ୍ ପକେଇବେ।
ଟମାଟୋ ସସ୍ ପକେଇଲେ କ'ଣ ହୁଏ?
ଭଲ ଲାଗିବ।
ଭଲ ଲାଗିବ ନା ମିଠାପଣ ପାଇଁ?
ମାନେ ଟିକେ ଖଟା, ଟିକେ ମିଠା, ଟିକେ ରାଗ, ଚଟପଟା ଟାଇପ୍ର ଏଟା ବନାଏ। ଆଉ ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ କେତେ ମାନେ ଇଏ ବଢ଼ିଆ କଲର୍ ଚେଞ୍ଜ ହେଇଗଲା।
କଲର୍ ବି ଚେଞ୍ଜ ହେଇଗଲା।
ସୋୟା ସସ୍ ଆଉ ଯେତେବେଳେ ଟମାଟର ସସ୍ ଏଥିରେ ପଡ଼ିଲା, ଇଏ ପୁରା ମିନ୍ସ ଅଲଗା type of like colour ଦେବାକୁ ଲାଗିଲାଣି। ଇଭେନ୍ ମୁଁ ବି ଖାଇଛି ୟାକୁ, ବହୁତ ବଢ଼ିଆ ବି ଲାଗେ। ତ ରୁନୁ ଆଜି ବି ବନେଇଛି।
ନାଇଁ, କିଏ
ଦେଖିବା କେତେ କିଏ କହିବ କଣ ତା ବୋଲି କଣ ତମ ନାଁ ନେବି ନା? କେବେ ନୁହେଁ।
ଡରା।
ଠିକ୍ ଅଛି, ଆପଣମାନେ ଦେଖିପାରୁ, ଆପଣମାନେ ଯେମିତି ଦେଖିଲେ ରୁନୁ ତାଙ୍କର ବନେଇବା ଷ୍ଟାର୍ଟ କରିକି ଏଣ୍ଡ ମୁମେଣ୍ଟ ଉପରେ ତାଙ୍କର। ଆଉ ଏଇ ଜିନିଷଟା ମୁଁ ତାଙ୍କ ପାଖକୁ ନେଇ ଖାଇବା ଶିଖିଛି। ଇଏ ରହିଲା ଆମର ରୁନୁ। ରୁନୁ ଏପଟେ ଇଏ ହେଉଛନ୍ତି ବହୁତ ବଡ଼, ମୁଁ ଆପଣମାନେ ଯେମିତି କହିବି, ଗୋଟେ ବଡ଼ ବଡ଼ ହାରାମି। ତ ମୁଁ ଆପଣ ସେ ତାକୁ ଆ ସହିତ ଝଗଡ଼ା ବହୁତ ଟାଇମ୍ କରିବାକୁ ଚାହେଁ। ତ ରୁନୁଙ୍କର ଆସିକି ହେଇଗଲାଣି ଏଣ୍ଡ ଉପରେ। ତେବେ ରୁନୁ, କ'ଣ କରୁଛ?
ଏବେ ହେଇଗଲାଣି। ଏବେ ସେଥିରେ କିଛି ଖାଲି ଧନିଆ ପତ୍ର ଆଡ଼୍ କରିଦେବା।
ଅଣ୍ଡା ଗୋଟେ ହେଇଗଲା, ଅଣ୍ଡା ତ ହେଇଗଲା। ତ ଇଏ ଗୋଟେ ଆମ ଘରର ପାପି ମଣିଷ ଆମ ପାଖକୁ ପଳେଇ ଆସିଲେ। କ'ଣ ଦରକାର ତୋତେ? ଅଣ୍ଡା। ଶଳା ହାରାମି, ଅଣ୍ଡା ଦରକାର ଆକୁ। ଆକୁ ଖାଲି ଅଣ୍ଡା ନୁହେଁ, ଆକୁ ଗୋଇଠା ଦରକାର ହେଲା। ସେ କ'ଣ ହଉଛି ସେ? ଆକୁ ଏଇ ଟାଇପ୍ର ମାଡ଼ ଦରକାର, ନହେଲେ ଇଏ ସୁଧୁରିବନି କେବେ ବି। ଇଏ ରହିଲା ମୋର ରୁନୁ। ରୁନୁଙ୍କୁ ଗୋଟେ ମାରିଦେବା ଟପଲି, ତାପରେ ଯିବା ଆମେ ଆଗକୁ। ଆଗକୁ ଯାଇକି ୱେଟ୍ କରିବା ଟିକେ, ରୁନୁ କେତେବେଳେ ତାଙ୍କର ସରୁଛି ଆଉ କେତେବେଳେ ଆମେ ଖାଉଛେ। ତ ଠିକ୍ ଅଛି, ଟିକେ ୱେଟ୍ କରିବା, କାରଣ ଭୋକ ତ ହେଲାଣି। କ'ଣ କରିବା, ବିନା ଇଏରେ ବି ଖାଇପାରିବାନି। ଠିକ୍ ଅଛି, ତ ଟିକେ ୱେଟ୍ କରିବା, ଦେଖିବା କେତେବେଳେ ସେ ଖାଇବାକୁ ଦେଉଛନ୍ତି।
ଆଜ୍ଞାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ। ଫରମାଇଶରେ ପଖାଳ ଭାତକୁ ଫୁଲ ଆଳୁ ଭଜା। ତ ଘରେ ମୋର ଫୁଲ ଥିଲା, ତ ଫୁଲକୁ ଭାଜିଦେଲି ଆଉ ଭାତ ଜଷ୍ଟ ସାଙ୍ଗେ ସାଙ୍ଗେ ବସେଇକି ପଖାଳିକି ତାଙ୍କୁ ଦେଇଦେବି। ଆଉ ମୋର ଦିନର କିଛି ଭର୍ତ୍ତା ବଞ୍ଚିଯାଇଛି ଆଉ ଚଟଣି ମିକ୍ସ କରିକି ସବୁ ଖାଇଦେବା ଆଉ।
ତ ମୁଁ ଅଫିସରୁ ଆସିଲା ପରେ ଆମର ଏ ମହାଶୟ ମାନେ ମୋ ପଛରେ ଲାଗି ପଡ଼ିଲେ କି ଯାଆନ୍ତୁ ଚୁଟି କାଟିକି ଆସିବେ, ନହେଲେ ଘରେ ପୁରେଇବି। ତ ସେଇଥିପାଇଁ ମୁଁ ଦେଖୁଥିବେ କେତେ ହ୍ୟାଣ୍ଡସମ୍ ହେଇକି ପଳେଇ ଯାଇଛି। ଆଉ ଇଏ ବାନ୍ଧି ଟିକେ ଦେଖନ୍ତୁ, ଟିକେ ବାନ୍ଧି ଟିକେ ଅନେଇକି।
କ୍ରେଡିଟ୍ ଯାଉଛି ମତେ।
କ୍ରେଡିଟ୍ ଯାଉଛି ତମକୁ ନା। ଦେଖୁଛନ୍ତି, ମାନେ ଦେଢ଼ ବଡ଼, କ'ଣ କହିବି ତମକୁ।
ମୁଁ ପେଲଥେଲି ପଠେଇଲା ବେଳକୁ ତମେ ଗଲ କରିବାକୁ।
ସତରେ? ମାନେ ଆପଣ ମାନେ ଦେଖିପାରୁଥିବେ ମୋର ଇଏ ରୂପ, ନିଶ ଦାଢ଼ି କଟା ରୂପ, ଯେଉଁଟାକି ମୁଁ ଚାହୁଁନଥିଲି ଏବେ।
ନାଇଁ, ଆଗରୁ କେମିତି ଦେଖାଯାଉଥିଲ, ଅବିକା କେମିତି ଦେଖାଯାଉଥିଲ। ସକାଳ ନାଇଁ, ସକାଳର ଭିଡ଼ିଓ ଅବିକା ଭିତରେ, ଫେସ୍ ଭିତରେ ଫରକ ଲୋକମାନେ କହିବେ ହେଲା। ତାର କ୍ରେଡିଟ୍ ବି ମତେ ଦେବେ, ତମକୁ।
ନାଇଁ, ସେମିତି ନାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ କ'ଣ ରୋଷେଇ କରୁଛନ୍ତି। ବହୁତ ଦିନ ପରେ ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍ ରାତିରେ ଭାତ ହେଉଛି। ରୁନୁ, ରାତିରେ ଭାତ କ'ଣ ପାଇଁ ହେଉଛି?
ଫରମାଇଶ ଖବର ନ ଦେଇ ଆଇଛନ୍ତି ତୁମ ସାଙ୍ଗ।
ନାଇଁ।
ଫରମାଇଶ, ତାଙ୍କ ଫରମାଇଶରେ ଭାତ।
ତାଙ୍କ ଫରମାଇଶରେ ଗାଜର ହାଲୁଆ ହବା କଥା।
ନା, ପଖାଳ ଭାତ ସାଙ୍ଗରେ ଭଜା ଖାଇବି, ସେଥିପାଇଁ ବନା ହଉଛି ଆଉ।
ଓହୋ, ତ ଇଏ ଆମର ଭାତ ବସି ସାରିଲାଣି। ସେପଟେ କ'ଣ ବସେଇଛ? କୋବି ଆଳୁ ଭାଜୁଛ। ତ କୋବି ଭଲରେ ଭାଜି ହେବା ଦରକାର, ଯେମିତି ଜାରି ହେବା ଦରକାର, ନହେଲେ ତମକୁ ବି ଜାରି ଦେବି, ବୁଝିପାରିଲ? ହେଲା, ତ ତାକୁ ଭଲରେ ଜାରିବ, ତାପରେ ଆମେ ଖାଇବା। ନହେଲେ ତମକୁ ପକେଇକି ସେଥିରେ ଜାରିଦେବି, ଜାରିଦେବି ସେଥିରେ ପକେଇକି, ବୁଝିପାରିଲ? ନାଇଁ, ତମକୁ ଦେହ କହିଲେ ତମେ ଡିଲିଟ୍ କରିନ। ନାଇଁ, ତମେ ଆସ ଏଇଠି। ସତ କଥା, ତମେ କରିନ। ମାନେ ବିଶ୍ୱାସ କରିବେନି ଆପଣମାନେ, ରାତି 12ଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ କରିଥିଲି ହେଲା। ଇଏ ହାରାମି ତାକୁ କାଟିଦେଲା, ମାନେ ଶୋଇନି, ନ ଶୋଇକି ଉଠିକି କାଟିଛି।
ଧନ, ସତରେ କାଟିନି।
ମୋ ଦେହ କହୁନ।
ଆଉ ରଖୁ, ଯେତେ ଅବିଶ୍ୱାସ କଣ ମ? ହଁ।
ଆପଣମାନେ ଦେଖିବେ ସେ ଦେହ ଛୁଇଁଛି କି ନାହିଁ। ୱେଟ୍ କରନ୍ତୁ 2 ମିନିଟ୍।
ତମ ଦେହ ଛୁଇଁବ ଅଛି, ସେ ଭିଡ଼ିଓ ମୁଁ ଡିଲିଟ୍ ହିଁ କରିନି। ତମେ ତାକୁ ସେଭ୍ ଭଲରେ ନୁହଁ, କାଇଁ ଛୁଇଁନି?
ଭଲରେ ଛୁଅଁ। ନାଇଁ, ଏଇଟା ନୁହେଁ, ଭଲରେ ତମ ମୁଣ୍ଡ ଛୁଇଁବ।
ମାନେ ଏତେ ଅବିଶ୍ୱାସ।
साला ये दुख का खत्म नहीं होता बे।
ଓହୋ, ମୁଁ ଛୁଇଁ କହୁଛି, ମୁଁ ସେ ଭିଡ଼ିଓ ଡିଲିଟ୍ କରିନି।
ଛି କହୁଛି ମନ ଭିତରେ। ଦେଖ, ମନ ଭିତରେ ଛି କରୁଛି।
ନା, କଥା
ଛି ମାନେ ଏଟା ଅପେକ୍ଷା କରନ୍ତୁ, ମୁଁ ଏକା ତାକୁ ମାରିବି।
ଅପେକ୍ଷା କର, ମୁଁ ତାକୁ ମାରିବି।
ଖାଇବ ଯାଉନ।
ଖାଇବ ତ।
ମୁଁ ଡିଲିଟ୍ କର।
ମାନେ ବିଶ୍ୱାସ କରିବେନି, ଇଏ ଗୋଟେ ମାନେ ବଡ ଜନ୍ତୁ ଗୋଟେ ଇଏ ହେଲା, ଡାଇନୋସର ଜମାନାରେ ଇଏ।
ଏଇଟା ଆଖିରେ ଚିପୁଡ଼ି ଦେବି।
ଆଖିରେ ଚିପିଲେ କଣ ହବ?
ଦେଖ, ଦେଖ, ଦେଖ।
ଆଖି ଫ୍ରେଶ ଲାଗିବ।
ନାଇଁ, ଦରକାର ନାହିଁ।
ପକେଇବା, ଦେଖ।
ଦରକାର ନାହିଁ, ଏଟା ଚାରି ଥୋପ କହୁନ।
ତମ ପାଖରେ କଣ ହବ ଦେଖ।
କିଛି ଦରକାର ଥାଉ, ଖାଇବା ତାହେଲେ, ଭୋକ ଲାଗେ, ଆସୁନୁ ଖାଇବା।
ଦେଖେଇଦେବି କଣ ହବ।
ତ ଆପଣମାନେ ତ ଦେଖିଲେ ଆମର ଲଢ଼େଇ। ଏ ଲଢ଼େଇ ତ ଆମର କେବେ ସରିବନି। ଏବେ ରୁନୁ ଖାଇବା ବାଢ଼ି ସାରିଲେଣି, ତ ଚାଲନ୍ତୁ ଖାଇ ନେବା। ଆପଣମାନେ ବି ଚାଲନ୍ତୁ ଖାଇ ନେବେ, ରେଷ୍ଟ କରିବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, ଆଉ ଜୟ ଜଗନ୍ନାଥ। ଆଉ ହଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।